ଏବେ ଟାଇମ୍ ମିଳିଲା ବାବୁଙ୍କୁ। ତମେ ଜାଣିଛ ତମେ ଧୀରେ ଧୀରେ କେତେ ଖରାପ ହେଇଯାଉଛ? ନାଇଁ ମାନେ ତମେ ଆମ ଘରକୁ ଆସୁଛ ଆଉ ମତେ ଦେଖା ନ କରି ଚାଲି ଯାଉଛ। ଫୋନ୍ କଲେ କଲ୍ ରିସିଭ୍ କରୁନ, ମେସେଜ୍ କଲେ ରିପ୍ଲାଏ ବି ଦଉନ, କିଛି ବି ନାହିଁ। କ'ଣ ଏଇ ତମ ଭଲ ପାଇବା ରାଜ? ଠିକ୍ ଅଛି, ଠିକ୍ ଅଛି, I am ସରି। କିନ୍ତୁ ମୁଁ ଯେତେବେଳେ ଚିନ୍ତା କରୁଛି ଆଉ କାହା ଉପରେ ମୋତେ ବେଶୀ ଭରସା କରିବାର ଅଛି, ସେତେବେଳେ କେବଳ ମୋ ସାମ୍ନାକୁ ଜଣଙ୍କ ଚେହେରା ଆସୁଛି, ଆଉ ସେ ଜଣକ ହେଉଛ ତମେ ରାଜ, ଯାହା ଉପରେ ମୁଁ ମୋ ନିଜଠାରୁ ଅଧିକ ଭରସା କରିପାରିବି, କାରଣ ତମେ ସମସ୍ତଙ୍କ ଠାରୁ ଅଲଗା। ତମେ ସେ ପୁଅମାନଙ୍କ ଭଳି ନୁହଁ ଯେଉଁମାନେ ପ୍ରେମ କରିବାର ଶପଥ କରନ୍ତି, ସୁଖରେ ସଂସାର କରିବାର ସ୍ୱପ୍ନ ଦେଖାନ୍ତି, କିନ୍ତୁ ଯେତେବେଳେ ଦାୟିତ୍ୱ ତୁଲେଇବାର ସମୟ ଆସେ ସେତେବେଳେ ଜଣା ନାହିଁ ସେମାନେ କୁଆଡ଼େ ଗାୟବ ହେଇଯାଆନ୍ତି। ରାଜ, ରାଜ, କ'ଣ କରୁଛ? ରାଜ, କିଛି ତ କୁହ। ତମ ମୁହଁରୁ ପଦେ କଥା ଶୁଣିବା ପାଇଁ ମୁଁ ପାଗେଳି ଭଳିଆ ଅପେକ୍ଷା କରିଅଛି। ରାଜ, କିଛି କହିବ?
କିଛି ନାହିଁ।
କିଛି ତ କୁହ ରାଜ, ଆଟଲିଷ୍ଟ ଗୁଡ୍ ନାଇଟ୍ ତ କହିଦିଅ।
ଗୁଡ୍ ନାଇଟ୍ ରାନୀ।
ଏମିତି କାହିଁ କହୁଛ ରାଜ, ଟିକେ ରୋମାଣ୍ଟିକଲି କୁହ ନା।
Good night.
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।